2036 ସୁଦ୍ଧା ଏକ ବିକଶିତ ଓଡ଼ିଶାର ପରିକଳ୍ପନା ହେଉଥିବା ବେଳେ ଏଥିରେ ଶିଳ୍ପାୟନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଆଉ ଏ ଦିଗରେ ଟାଟା ଷ୍ଟିଲ୍ ବଡ଼ ଦାୟିତ୍ୱ ନିଭାଉଛି। ରାଜ୍ୟରେ ଏକାଧିକ ଶିଳ୍ପ ପ୍ରକଳ୍ପ ପାଇଁ ଯୋଜନା ଚାଲିଥିବା ବେଳେ ଟାଟା କିଭଳି ଏକ ସଫଳ ଶିଳ୍ପାୟନର କାହାଣୀ ବର୍ଣ୍ଣନା କରୁଛି, ତାହା ଆମେ ଆଜି କହିବୁ। ଶିଳ୍ପର ଦ୍ରୁତ ବିକାଶକୁ ଦୃଷ୍ଟିରେ ରଖି ଓଡ଼ିଶାରେ ଇସ୍ପାତ ଉତ୍ପାଦନର କ୍ଷମତା ବାର୍ଷିକ 41.21 ନିୟୁତ ଟନ୍ରୁ 2031 ସୁଦ୍ଧା 130 ନିୟୁତ ଟନ୍କୁ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର। ଏହି କ୍ରମରେ ଏକ ସଫଳତାର ଫର୍ଦ୍ଦ ଯୋଡ଼ିଛି ଯାଜପୁର ଜିଲ୍ଲାର କଳିଙ୍ଗନଗରଠାରେ ଥିବା ଟାଟା ଷ୍ଟିଲ୍ ପ୍ଲାଣ୍ଟ। 2015 ନଭେମ୍ବରରୁ ଉତ୍ପାଦନକ୍ଷମ ହୋଇଥିବା ଏହି ପ୍ଲାଣ୍ଟ ଆଜି 10 ବର୍ଷରେ ପାଦ ଥାପିଛି। ଦେଶର ବୃହତ୍ତମ ବ୍ଲାଷ୍ଟ ଫର୍ନେସ୍ ଥିବା ଏହି ଷ୍ଟିଲ୍ ପ୍ଲାଣ୍ଟ କହୁଛି ରାଜ୍ୟର ସଫଳ ଶିଳ୍ପାୟନର ଯାତ୍ରା।
ନଭେମ୍ବର 17, 2004 ମସିହା ଓଡ଼ିଶାର ଯାଜପୁର ଜିଲ୍ଲା କଳିଙ୍ଗନଗରଠାରେ ଏକ ଗ୍ରୀନ୍ଫିଲ୍ଡ ସମନ୍ୱିତ ଇସ୍ପାତ କାରଖାନାର ସ୍ଥାପନ ପାଇଁ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷର କରିଥିଲା ଟାଟା ଷ୍ଟିଲ୍ସ। ଜମି ଅଧିଗ୍ରହଣ ଓ ଆନୁଷଙ୍ଗିକ ସୁବିଧା ଯୋଗାଡ଼ କରି 2011ରୁ କାର୍ଯ୍ୟ ଆରମ୍ଭ କରିଥିଲା ପ୍ଲାଣ୍ଟ। ପ୍ଲାଣ୍ଟ ଉତ୍ପାଦନକ୍ଷମ ହେଲା 2015 ନଭେମ୍ବର 18ରେ। ସେତେବେଳେ କ୍ଷମତା ଥିଲା ବାର୍ଷିକ 3 ନିୟୁତ ଟନ୍, ଯାହା ଏବେ ବାର୍ଷିକ 8 ନିୟୁତ ଟନ୍କୁ ସମ୍ପ୍ରସାରିତ ହୋଇସାରିଛି। ଗତ ମେ 22 ତାରିଖରେ ଏହି ସମ୍ପ୍ରସାରଣକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ 50,000 କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରାଯାଇଛି। ଏହି ସମ୍ପ୍ରସାରଣ ସହିତ ବିଶ୍ୱରେ ଟାଟା ଷ୍ଟିଲ୍ର କାରଖାନା ଥିବା ସମସ୍ତ ସ୍ଥାନ ମଧ୍ୟରେ ଓଡ଼ିଶା ପାଲଟିଛି ସର୍ବବୃହତ ପୁଞ୍ଜି ବିନିଯୋଗ ସ୍ଥଳୀ। ବିଶ୍ୱର ତୃତୀୟ ବୃହତ୍ତମ ତଥା ଦେଶର ବୃହତ୍ତମ ବ୍ଲାଷ୍ଟ ଫର୍ନେସ୍ ଥିବା ଏହି ପ୍ଲାଣ୍ଟରେ ଉଚ୍ଚ ଗୁଣବତ୍ତା 100ରୁ ଅଧିକ ଗ୍ରେଡର ଷ୍ଟିଲ୍ ଉତ୍ପାଦନ କରି ଆତ୍ମନିର୍ଭର ଭାରତ ଅଭିଯାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି, ଯାହା ଦେଶର ଆମଦାନୀ ନିର୍ଭରତାକୁ ବିଶେଷ ଭାବରେ ହ୍ରାସ କରି ରାଜ୍ୟ ଶିଳ୍ପାୟନରେ ଏକ ଗର୍ବର ପ୍ରତୀକ ପାଲଟିଛି।
In phase two, we have built one of the largest blast furnaces in the world. It's ramping up well. We have a 8 million ton steel mill shop. The hot strip mill is being tested and is crossing 6 million tons. We have a fantastic cold rolling mill and fantastic galvanizing facilities with world-class products. Our customers have been waiting for some of these facilities so that they can get the steel that they want. The communities will also benefit from Tata Steel's growth and success in Kalinganagar.
This project brings with it world-class technology and thousands of meaningful jobs. It reflects a strong conviction in Odisha's potential for industrial growth. Friends, this expansion is also a symbol of Odisha's rising stature as the steel capital of India.
Digital ଏବଂ ସ୍ମାର୍ଟ ମ୍ୟାନୁଫ୍ୟାକ୍ଚରିଂରେ ଟାଟା ଷ୍ଟିଲ୍ କଳିଙ୍ଗନଗରର ନେତୃତ୍ୱ ଏହାକୁ ୱାର୍ଲଡ ଇକୋନୋମି ଫୋରମରେ ଭାରତର ପ୍ରଥମ ଏବଂ ବିଶ୍ୱର ଦ୍ୱିତୀୟ ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ଭାବେ ଏକ ଆଡଭାନ୍ସ ଚତୁର୍ଥ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ଲାଇଟ୍ ହାଉସ୍ ଭାବରେ ମାନ୍ୟତା ଦେଇଛି। ପରିବେଶ ସୁରକ୍ଷାକୁ ପ୍ରାଥମିକତା ଦେଇ ଦକ୍ଷ ସପ୍ଲାଇ ଚେନ୍ ପରିଚାଳନା, କାର୍ବନ ନିର୍ଗମନ ହ୍ରାସ, ପ୍ଲାଣ୍ଟର 33% ଅଞ୍ଚଳ ସବୁଜିମା, 100% କଠିନ ବର୍ଜ୍ୟବସ୍ତୁର ପୁନଃବ୍ୟବହାର, ଶୂନ୍ୟ ଅଶୋଧିତ ବର୍ଜ୍ୟ ନିର୍ଗମନ ଭଳି ପଦକ୍ଷେପ ନେଇଛି କଳିଙ୍ଗନଗର ଟାଟା ଷ୍ଟିଲ୍ସ। ଶିଳ୍ପାୟନ ସହ କଳିଙ୍ଗନଗରରେ ଲୋୟୋଲା ସ୍କୁଲ ପରି ଅନୁଷ୍ଠାନ, 100 ଶଯ୍ୟା ବିଶିଷ୍ଟ ମଲ୍ଟି ସ୍ପେଶାଲିଟି ଟାଟା ଷ୍ଟିଲ୍ସ ହସ୍ପିଟାଲ ସହ ଶିକ୍ଷା, ସ୍ୱାସ୍ଥ୍ୟସେବା, ଜୀବିକା, ଦକ୍ଷତା ବିକାଶ ଏବଂ ମହିଳା ସଶକ୍ତିକରଣ ଦ୍ୱାରା ଗତ 10 ବର୍ଷରେ ମଧ୍ୟ କଳିଙ୍ଗନଗରର 14 ଲକ୍ଷରୁ ଅଧିକ ଲୋକଙ୍କ ଜୀବନକୁ ସକାରାତ୍ମକ ଭାବରେ ପ୍ରଭାବିତ କରିପାରିଛି।
ଆମେ ବାହାରୁ ଯେଉଁ ଖାଦ୍ୟଟା କିଣା ହୁଏ, ସେଠୁ ବହୁତ ମାନେ ଖତ ସାର ବିଭିନ୍ନ ପ୍ରକାର ଦେଉଛନ୍ତି ବୋଲିକା ହେରା ଯେଉଁ କହନ୍ତି ମାନେ ଛୁଆଙ୍କ ପାଇଁ ହେଲ୍ଥ ପାଇଁ ଭଲ ନୁହେଁ। ସେଇଥିପାଇଁ ଆମେ ଘରୁଆ ଯେଉଁ ଫସଲଟି କରିକି ଛୁଆଙ୍କୁ ଖୁଆଇବା, ସେଇଥିରେ ଭିଟାମିନ୍ ଅଛି। ସେଇ ଟାଟା ଫାଉଣ୍ଡେସନ୍ ଯେଉଁ କମ୍ପାନୀକୁ ଜଣେଇଲେ ପ୍ରତ୍ୟେକ ମାସରେ ଥରେ ଲେଖା ଆସିକି ପିଲାକୁ ଟେଷ୍ଟ କରନ୍ତି ଏବଂ ଆମକୁ ବି ଟେଷ୍ଟ କରନ୍ତି।
ଟାଟା ଷ୍ଟିଲ୍ ଯେତେବେଳେ ଆମକୁ ସହଯୋଗ କଲା, ବାଟ ବତେଇଲା, ସେଇଥିରୁ ଆମେ ଚାଷ କରିକି 2 ବର୍ଷ ହେଲାଣି ଚାଷ କରୁଛୁ। ଚାଷ କଲା ପରେ କିଛି ଇନକମ୍ ବି ଭଲ ହେଲା। ଆମେ ଧୀରେ ଧୀରେ ଏଇ ବର୍ଷ ଠାରୁ ଆହୁରି ଅଧିକ ଚାଷ କରିଛୁ। ଆଉ ସମସ୍ତେ ମିଳିମିଶି ବଜାରକୁ ଦାୟିତ୍ୱ ନେଇକି ବଜାରକୁ ବିକିବା ପାଇଁ ନେଉଛୁ, ଗାଁରୁ ବି ନେଉଛନ୍ତି।
ନିକଟରେ ରାଜ୍ୟର ଅନ୍ୟତମ ଷ୍ଟାର ନିଯୁକ୍ତିଦାତା ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି ଟାଟା ଷ୍ଟିଲ୍ସ। ଆଗାମୀ ଦିନରେ ଟାଟା ଷ୍ଟିଲ କଳିଙ୍ଗନଗର ପ୍ଲାଣ୍ଟର କ୍ଷମତା 16 ମିଲିୟନ ଟନ୍କୁ ବୃଦ୍ଧି କରିବାକୁ ଯୋଜନା ରଖିଛି। ଗତ ମେ 22 ତାରିଖରେ ମୁଖ୍ୟମନ୍ତ୍ରୀ ଯାଜପୁର ଜିଲ୍ଲାର କଳିଙ୍ଗନଗରରେ ଟାଟା ଷ୍ଟିଲ୍ ପ୍ଲାଣ୍ଟର ସମ୍ପ୍ରସାରଣ ସହ ମୋଟ 1,15,000 କୋଟି ଟଙ୍କା ବିନିଯୋଗରେ 24ଟି ଶିଳ୍ପ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଯାହାକି ଆଗାମୀ ଦିନରେ କଳିଙ୍ଗନଗରକୁ ଓଡ଼ିଶାର ଏକ ପ୍ରମୁଖ ଶିଳ୍ପକେନ୍ଦ୍ର ଭାବରେ ଗଢ଼ି ତୋଳିବାକୁ ଯାଉଛି। Bureau report, news 7।